ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ନ୍ୟୁ ବ୍ଲଗ୍ସକୁ ଚାଲ ଷ୍ଟାର୍ଟ କରିବା। ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସକାଳ ଆସିକି 6ଟା ବାଜିଗଲାନି। ମୁଁ ଗାଧୋଇ ପାଧେଇକି ସବୁ ରେଡ଼ି ହେଇଯାଇଛି। ଖାଲି ଗୋଟେ ଜିନିଷ ହେଲା ପୂଜା କରିବା ଏବେ। ଆଉ ମୁଁ କାଲି ଖାଇ ବସିଲା ବେଳେ ମୋ ହଜବେଣ୍ଡ କହୁଛନ୍ତି, ମାନେ ଆମର ପତିଦେବ, ମୋ ସ୍ୱାମୀ କହୁଛନ୍ତି, "ତୁ କ'ଣ ତିନି ପିସ୍ ଲେଖେ ଚୁଡ଼ି ପିନ୍ଧିଛୁ?" ମୁଁ କହିଲି କି ଆଉ ସାବିତ୍ରୀର ଯେଉଁ ସେଟ୍ଟା ଲଗେଇଥିଲି, ସେଟାରୁ ଷ୍ଟୋନ୍ ଚୁମକି ଛାଡ଼ି ଯାଉଥିଲା, ତ ମୁଁ ଏଇଟା ପାଖରେ ଥିଲା, ତ ଏଇଠି ଲଗେଇ ପଡ଼ିଛି, ଆଉ କାଲି ଲଗେଇ ପଡ଼ିବା। ଆଉ କହିଲେ ହଉ। ତ ଚାଲ, ଆଗ ଫାଷ୍ଟ ଚୁଡ଼ି ଲଗେଇ ପଡ଼ିବା, ତାପରେ ଠାକୁରଙ୍କୁ ପୂଜା କରିଦେବା, ତାପରେ ରୋଷେଇ ତ ଷ୍ଟାର୍ଟ କରିବା। ଆଉ ଠିକ୍ ଅଛି, ମୁଁ ଚୁଡ଼ିଟା ଆଗ ଲଗେଇ ପାରେ, ଏମିତି ସେଟ୍ କରିକି ଲଗେଇବି। କେମିତି ଲାଗୁଛି ଆପଣମାନେ କୁହନ୍ତୁ। ତ ଏମିତି ଆପଣମାନେ ସବୁ କ'ଣ କରୁଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ହଁ, ମୋ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆପଣମାନେ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ଠିକ୍ ଅଛି, ଆପଣଙ୍କ ଇଚ୍ଛା। ତ ଦେଖି ଦେଖନ୍ତୁ। ତ ଦେଖୁଛନ୍ତି ଯଦି ବହୁତ ବଡ଼ କଥା। ଯେଉଁମାନଙ୍କ ପାଖରେ ମୋର ଭିଡ଼ିଓ ପହଞ୍ଚି ପାରୁଛି ଆଉ ସମସ୍ତେ ଦେଖୁଛନ୍ତି, ତ ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଗୋଟେ କଥା କହି ରଖୁଛି, ମୁଁ ପ୍ରଭୁ ଜଗନ୍ନାଥ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ସମସ୍ତେ ଦୁନିଆର ସମସ୍ତ ଲୋକକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତଙ୍କୁ ୱିଶ୍ ପୂରଣ ହେଉ, ସମସ୍ତଙ୍କୁ ସୁପଥରେ ନିଅନ୍ତୁ, ସମସ୍ତଙ୍କୁ ଭଲ ଭଲ ବୁଦ୍ଧି ଦିଅନ୍ତୁ, ଭଲ ବାଟରେ ଚଲାନ୍ତୁ। ଆଜିକାଲି ଦୁନିଆରେ କେତେ କ'ଣ ହେଉଛି, ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ କେତେ କ'ଣ ଆସୁଛି, ଇଏ ହେଇଗଲା, ସିଏ ତାକୁ ସିଏ କରିଦେଲା, ତ ଯୌତୁକ ପାଇଁ କେଉଁଠି ବୋହୂକୁ ମାରି ଦେଉଛନ୍ତି, ତ କିଏ ଏମିତି ଏମିତି କେତେ କ'ଣ ହେଉଛି। ତାପରେ ବି ପୁଣି କେତେ କ'ଣ ଭାଇରସ୍ ସବୁ ଆସିଲାନି, କରୋନା, ତାପରେ ମଙ୍କି ପକ୍ସ ନା କ'ଣ ଏବେ କ'ଣ ଗୋଟେ, ମୁଁ ସେ ଏମିତିକି ପୁରା ଇଏ କରି କହିବାନି, ସେମିତି କେତେ କ'ଣ ଆସିଲାନି। ତ ଆପଣମାନେ ହେଲ୍ଥର ମାନେ ପରଫେକ୍ଟ କେୟାର ରଖନ୍ତୁ, ଆପଣଙ୍କର, ଆପଣଙ୍କର ପରିବାରଙ୍କର, ଆପଣଙ୍କ ଆଶପାଶରେ ଯେତେ ସବୁ ଲୋକ ଅଛି ସମସ୍ତଙ୍କର। ତ ସେ ମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, ଭଲରେ ରୁହନ୍ତୁ ଆଉ ସବୁବେଳେ ଭଲ ହିଁ କରନ୍ତୁ। ତ ଭଲ ଅଟୋମେଟିକ୍ ନିଶ୍ଚିନ୍ତ ଦିନେ ନା ଦିନେ ହେବ। ତ ଠିକ୍ ଅଛି, ଚାଲ ପ୍ରଭୁଙ୍କୁ ପୂଜା କରିଦେବା। ତ ଠିକ୍ ଅଛି, ଆସନ୍ତୁ ମୋ ସହିତ ଆପଣମାନେ ପୂଜା କରନ୍ତୁ ଆଜି। ତ ମୁଁ ପୂଜା ସାରି ଦେଇଛି। ଏଠି ତ ଫୁଲ ମାନେ ତଳେ ଏମିତି ଗଛ ନାହିଁ ଯେ ତୋଳିକି ଆଣିକି ଇଏ କରିବା ପାଇଁ। ନିଜେ ଗଛ ଲଗେଇଥିବ ଯଦି ଆଣିକି ତ ଫୁଲ ଦେଇକି ପୂଜା କରିବ ଠାକୁରଙ୍କୁ, ନହେଲେ ମାର୍କେଟରୁ କିଣିକି। ତ ଡେଲି ମାର୍କେଟ ଯାଇ ହେବନି ନା। ତ ଏମିତି ମୁଁ ପୂଜା କରିଦେଇଛି ସିମ୍ପଲରେ। ମନରେ ଭକ୍ତି ଥିବା ଦରକାର। ତ ଫାଷ୍ଟ ଭଗବାନ ହିଁ ଭକ୍ତିକୁ ବେଶୀ ଗ୍ରହଣ କରନ୍ତି, ତାପରେ ଅନ୍ୟ ଜିନିଷକୁ, ମୋ ମତରେ। ତ ଭଲସେ ଭଗବାନଙ୍କୁ ଗ୍ରହଣ ମାନେ ଅନ୍ତରରୁ ଭଗବାନଙ୍କୁ ଡାକନ୍ତୁ। ତ ସେ କିଛି ବି ଯଦି କମି ରହିଯାଉଛି ଚଳିବ, କିନ୍ତୁ ଆଗ ଭକ୍ତିଟା ସବୁଠି ଦରକାର। ତ ଭଗବାନ ଭକ୍ତି ହିଁ ବେଶୀ ଭଲ ପାଆନ୍ତି। ତ ଆପଣମାନେ ଭକ୍ତିରେ ଭଗବାନଙ୍କୁ ମାନେ ମୋହିତ କରନ୍ତୁ। ତ ଠିକ୍ ଅଛି, ଏଇଠି ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ, ଗଣା ଜଗନ୍ନାଥ ମୁଁ ରଖିଛି ଯେତିକି ଠାକୁରଙ୍କ। ଆଉ ଏଇଟା ଆଗରୁ କାନ୍ଥଟା ରଙ୍ଗ ଛାଡ଼ି ଯାଇଥିଲା। ତ ଠିକ୍ ଅଛି, ତ ରୋଷେଇ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ପୂଜା ତ ସରିଯାଇଛି, ଏବେ ରୋଷେଇ ଷ୍ଟାର୍ଟ କରିବା। ବାସନ ଗଦେ ମାଜି ଦେଇଥିଲି, ତ ତାକୁ ଫାଷ୍ଟ ରଖିଦେବି, ତାପରେ ଭାତ ବସେଇଦେବି, ତାପରେ ଡାଲି କରିବା ଆଜି, ଆଉ କଦଳୀ ଭାଜିବା, କଦଳୀ ଆଉ ସେଉଟା ଖାଇଦେବା। ଠାକୁରଙ୍କୁ ଭୋଗ ଲଗେଇଥିଲି, ଆଉ ଯେଉଁ ରହିଲା ଖାଇଦେବା। ସେଉ ହେଇଗଲାନି, ସାବିତ୍ରୀ ଅମାବାସ୍ୟା ଢଣା ହେଇଥିଲା, ଶୁଖିଗଲାନି। ତ ଖାଇଦେବା, ସବୁ କାମ ସାରିଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି ସାଙ୍ଗମାନେ।
ତ ସାଙ୍ଗମାନେ, ମୁଁ ଅଲରେଡ଼ି ରୋଷେଇ ଷ୍ଟାର୍ଟ କରିଦେଲିନି। ଦେଖନ୍ତୁ, ଏଠି ଭାତ ବସାଇ ଦେଇଛି, ଡାଲିଟାକୁ ଭାଜି ଦେଉଛି। ଡାଲି ଘର ଆଜି ମୁଗ ଡାଲି କରିବା, କଦଳୀ ଆଳୁ ଭାଜି। ଚାଲନ୍ତୁ, ସବୁ ଜିନିଷ କରିଦେବା, ତାପରେ କଥା ହେବା। ସବୁ କରିବା ହେଇଯାଇଛି। ବସେଇଦେବା।
ଡାଲିକି ଧୋଇ ଆଣିବା। ପରିବା କାଟିଦେବା। ବାଇଗଣ ଶୁଖିଗଲାଣି। କିଛି ପକାଇନି, ଖାଲି ବାଇଗଣ, ଆଳୁ, ଟମାଟୋ ପକାଇଦେବା। ଆଉ ଗୋଟେ ଚପ୍ ବୋର୍ଡ଼ ଅଛି ଯେ, ହେଲେ ସେଟା ଟିକେ ମଝିରେ ଫାଟିଗଲାଣି, ତ ସେଟା ଆଉ କାଟିବନି, ଆଉ ନୂଆଟେ କିଣିବାକୁ ପଡ଼ିବ। ତ ମୁଁ ଥାଳି ଭିତରେ କାଟିଦେବି। ଭାତଟା ପଡ଼ିଗଲାଣି। ମୋତେ ପ୍ଲେନ୍ ଡାଲି ହରଡ଼ର ସେତେ ଭଲ ଲାଗେନି, ଏ ସରି, ମୁଗ ହରଡ଼ ଯାହା ବି ହଉ। କିନ୍ତୁ ଏବେ ମୁଁ ଖାଇ ଖାଇକିନା ହରଡ଼ ଡାଲି ମୋର ଅଭ୍ୟାସ ହେଇଗଲାଣି, ମୁଁ ଖାଉଛି। କିନ୍ତୁ ମୋତେ ସବୁଠୁ ଭଲ ଲାଗେ ଡାଲମା। ଆଉ ମନ୍ଦିରରେ ଜାଣିଥିବେ ଅରୁଆ ଅନ୍ନ ଡାଲମା ଖଟା, ଓଃ, ମୋତେ ଫେଭରାଇଟ୍ ପୁରା। ମୋତେ ଯେ ଅମୃତ ଆଣିକି ରଖିଦେବ, କିନ୍ତୁ ଆକ୍ଚୁଆଲି ତ ଭଗବାନଙ୍କ ପାଖରେ ଯେଉଁ ଜିନିଷଟା ଲାଗେ ସେଇଟା ତ ଅମୃତ ସମାନ ତ ମୋତେ ଲାଗେ। ଆପଣମାନଙ୍କ କଥା ମୁଁ କ'ଣ କହିବି? ଭଗବାନଙ୍କ ପାଖରୁ ପ୍ରସାଦଟା ତ ହଁ ଲୋକମାନଙ୍କର ବି ପାଇବାର ଭାଗ୍ୟରେ ଥିଲେ ମିଳେ। ତ ମୁଁ ଆମ ଗାଁର ପାଖରେ ମନ୍ଦିରରେ ହୁଏ କାର୍ତ୍ତିକ ପୂର୍ଣ୍ଣିମା, ଏମିତି ସବୁ ହେଲେ ମନ୍ଦିରରେ ଖାଇବାକୁ ଦିଅନ୍ତି। ତ ଯେଉଁ ଅରୁଆ ଭାତ ଆଉ ଡାଲମା ଓଉ ଖଟା ହୁଏ, ମୋର ସେଇଟା ମହାନ ଫେଭରାଇଟ୍। ମୁଁ ଯାହା ଦେଲେ ପଛେ ଛାଡ଼ିଦେବି, କିନ୍ତୁ ଆଗ ସେଇଟା ଖାଇବି। ତ ଆପଣମାନଙ୍କୁ ଭଲ ଲାଗେ କି ନାହିଁ? ମୁଁ ବି ଦେଖିଛି, ପ୍ରାୟତଃ ସବୁ ଲୋକ କୁହନ୍ତି ଆମକୁ ମନ୍ଦିରର ଡାଲମାଟା ବହୁତ ଭଲ ଲାଗେ, ଅରୁଆ ଭାତ ଡାଲମା ଖଟାଟା ହିଁ ବେଷ୍ଟ, ବେଷ୍ଟ, ପୁରା ବେଷ୍ଟ। ମୋତେ ବି ପୁରା ବେଷ୍ଟ। ବାନାନା କାଟିବା। ମୋତେ ଲାଗୁଛି କଦଳୀଟା ଏଥିରେ ଛେଲେଇ ହେବନି, କ'ଣ ପାଇଁ ଏଟାର ନାହିଁ, ତା ଅବସ୍ଥା ମୁଁ ରଖିନି, ତା ଅବସ୍ଥା ଖରାପ କରିଦେଇଛି। ତ ଫାଇନାଲି ମୋତେ ବାନାନା ହିଁ ପନିକିରେ କାଟିବାକୁ ପଡ଼ିବ। କିଛି ନାହିଁ, କାଟିଦେବା। ମୁଁ ଏମିତି ଯେଉଁ ଜିନିଷଟା ଛୁରୀରେ ହେଇଯାଏ ମୁଁ ପନିକିକୁ ଯାଏନି, କିନ୍ତୁ ଯେଉଁ ଜିନିଷଟା ପନିକି ଦରକାର ମୁଁ ତ ନିହାତି ପନିକିରେ କାଟିବି, କାଟିବାକୁ ପଡ଼ିବ। ଆଉ ଅଧିକାଂଶ ବି ଛିଡ଼ା ହେଲେ କି ଏଠି ଗରମ କରୁଛି ବେଶୀ ଟାଇମ୍, କୁନ୍ଦୁରୁ ହେଲା, ତାକୁ ସରୁ ସରୁ କାଟିବା ପାଇଁ ଟାଇମ୍ ଲାଗିବ। ତ ମୁଁ ଯାଏ ଭାରି ସେଠି ଭିତରେ ବସିକି ଆରାମସେ କାଟେ ପନିକିରେ। ଆଉ ଚଟାପଟ କ'ଣ କିଛି କରିଦେବା ପାଇଁ ହେଲେ ଏଇଠି ଛୁରୀରେ ଫଟାଫଟ କାଟିଦେଇନା କରିଦେଇଯା। ଭାତ ଉତରିଲାଣି, ପାଣି ଗରମ ହେଇ ଆସିଲାଣି, ହଳଦୀ ଗୁଣ୍ଡ ପକେଇଦେବି। ବେଶୀ ଆଗ ଟିକେ ହାଇ ଫ୍ଲେମ୍ରେ ଥାଉ, କ'ଣ ପାଇଁ ନା ଇଏଟା ଅଛି, ବାଇଗଣଟା କଇଁଚ ହେଇଯିବ। ବାହାର କରିଦେବା। ଏ କଦଳୀ କେତେ ଆଣିଛନ୍ତି କେଜାଣି? ଏଠି ଗଣ୍ଠିରେ ଡବଲ ଗଣ୍ଠିରେ ଦେଇକି ଛୋଟ ଛୋଟ କଦଳୀ ଏଥର, ବଡ଼ ବଡ଼ ବି ଆସେ, ବଡ଼ ବଡ଼ ବି ଆଣନ୍ତି, କିନ୍ତୁ ଯେଉଁଥିରେ ଯାହା ମିଳିଲା ଆଣିଥାନ୍ତି। ଛୋଟ କଦଳୀ ଇଏ ପୁଣି ପଲିଥିନ୍ ଛିଡ଼ିଲା। ପଲିଥିନ୍ ପ୍ରବଳ। ମୁଁ ଏତେ ପଲିଥିନ୍ କାଲି ଆସିଥିଲା, ହଁ, କାଲି ମାନେ ଇଏ ଗାଡ଼ି ଆସିଥିଲା, କଚରା ଗାଡ଼ି, ପକେଇ ଦେଇଛି। ଉପରେ ଯେଉଁ ଆମେ ସିଫ୍ଟ କଲୁ, ଗୋଟେ ବଡ଼ ଗ୍ରୋଫର୍ସର ଜରି ଭିତରେ ମୁଁ ପଲିଥିନ୍କୁ ସାଇଜ୍ ସାଇଜ୍ କରି ଭାଙ୍ଗିକି ତାକୁ ସ୍ଲାବ୍, ମାନେ କ'ଣ କରନ୍ତି, ଏ ଯେଉଁ ତାଜା ଅଛି, ତା ଭିତରେ ରଖିଦେଇଛି। ତାପରେ ବି ଯେଉଁ ତକ ପଳି ଆଉ ଗୋଟେ 20 ଫୁଟା ଦୁଇଟା ଥିଲା, ମୁଁ ଉପରେ ରଖିଥିଲି ଗୋଟେ ବଡ଼ ପଲିଥିନ୍, ତାକୁ ବି ଆଣିକି ଫୋପାଡ଼ି ଦେଇଛି। ଏଠି ତ ଆସିକି ହେଇଗଲାଣି ଏତେ ଗୁଡ଼ା ଯେ ସେଥିରେ ପକେଇବା ପାଇଁ ନାହିଁ, ଆଉ ଏତେ ରଖିଯାଉଛି। ତ ତିନିଟା କଦଳୀ କରିଦେବା। କିଛି ନାହିଁ, କଦଳୀ ଯେଉଁ ବେସର ଦେଇକି କରନ୍ତି ସେମିତି ମୁଁ କରିବିନି, ପ୍ଲେନ୍ କରିଦେବି। ଏତେ ସକାଳୁ ଆଉ ବେସର ମସଲା ଖାଇଲେ ଦେହ ପାଇଁ ଭଲ ନୁହଁ। ତ ଝିଅ, ସାଙ୍ଗମାନେ ଦେଖନ୍ତୁ, କାଟି ହେଉନି, ଭଲରେ କଟୁନି। ତାକୁ ଦୁଇଥର କାଟିଲା ବେଳକୁ ସେ କଳା ପଡ଼ିଯାଇଥିବ। ତ ତା ଅପେକ୍ଷା ବେଟର୍ ହେବ ପନିକିରେ କାଟିଦେବା। ତ ମୁଁ ପନିକିରେ କାଟି ସାରିକି କଥା ହେଉଛି ଆପଣମାନଙ୍କ ସହିତ। ଆପଣମାନେ ଭାବିବେନି କି ଇଏ ଭାତ, ଡାଲି, ଭଜା କରୁଛି, ଏଇଟା ସବୁ ଦେଖୁଛି। ମୋର ସେମିତି ନୁହଁ। ମୁଁ ମୋର ଗୋଟେ ଅଭ୍ୟାସ ହେଇଗଲାଣି ନା ପ୍ରତିଦିନ ଆପଣମାନଙ୍କ ସହିତ କିଛି କିଛି କଥା ହେବା, ଆପଣମାନଙ୍କ ସହିତ ମୋର କଥା ଆପଣଙ୍କୁ ସେୟାର କରିବା। ତ ସେଥିପାଇଁ ମୁଁ ଯାହାଟା ବି ମୋତେ ଆଉ ଅଲଗା ଟାଇମ୍ରେ, କାମ ସମୟରେ ମୁଁ ଯଦି କରିଦେଉଛି ଭଲ କଥା, ଅଲଗା ଟାଇମ୍ରେ ମୁଁ ଖାଲି ବସିବି ଆଉ ବସିକି ଗୋଟେ ଜିନିଷ କହିଲେ ଆପଣମାନଙ୍କୁ ବୋର୍ ଲାଗିବ, ଏତେ ବି ଏଣ୍ଟରଟେନମେଣ୍ଟ ହେବନି। ତ ସେଥିପାଇଁ ମୁଁ କାମ ସହିତ ଆପଣମାନଙ୍କ ସହିତ ବି କଥା ହେଇପଡ଼ୁଛି। ତ ଆପଣମାନେ ପ୍ଲିଜ୍ କିଛି ମାଇଣ୍ଡ କରିବେନି, ମୋତେ ସପୋର୍ଟ କରିବେ। ମୁଁ ଜାଣିଛି ଆପଣମାନେ ନିହାତି ମୋତେ ସପୋର୍ଟ କରୁଛନ୍ତି, ଆମ ଭିଡ଼ିଓକୁ ବି ଦେଖୁଛନ୍ତି, ସେଥିପାଇଁ ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଦେଖୁନାହାନ୍ତି, ଯାଇକି ଦେଖନ୍ତୁ, ଆଗକୁ ବହୁତ କିଛି ସରପ୍ରାଇଜ୍ ଅଛି। ଠିକ୍ ଅଛି, ଏଠି କଦଳୀକି ରଖିଦେଇଛି। ଡାଲି ହେଇଗଲାଣି, ଡାଲିଟା ଫୁଟେଇଦେବା। ପିଆଜ ପକେଇଦେବା।
ତ ଫ୍ରେଣ୍ଡସ୍, ମୋର ରୋଷେଇ ଶେଷ ହେଇଗଲା। ତ ଚାଲନ୍ତୁ ଏବେ ଯିବା, ଦେଖିବା ସେମାନେ ବାପ ଝିଅ କ'ଣ କରୁଛନ୍ତି, ଖେଳୁଛନ୍ତି। ଝିଅ ଉଠି ପଡ଼ିଲା, ତ ସିଏ ବି ଉଠିକି ତାଙ୍କୁ ଖେଳୁଛି, ଖେଳୁଛନ୍ତି। ତ ଚାଲନ୍ତୁ ଦେଖିବା ସେ ବାପ ଝିଅ କ'ଣ କରୁଛନ୍ତି। କ'ଣ ହେଲା? ସେଇଟା ତ ଉପରେ କିଏ ଗନ୍ଥା ପକେଇ ଦେଇଛି? ବାବା ପକେଇ ଦେଇଛନ୍ତି। ହୁଁ, ତ ବାବା ତ ଉପରେ ଗନ୍ଥା ପକେଇ ଦେଉଛନ୍ତି। ର, ତୋ ବାବାକୁ ଦବା ଆମେ ଏବେ। କ'ଣ ହଉଛି? କ'ଣ ହଉଛି? କ'ଣ ହଉଛି? ଫୋନ୍ ଧରିଛୁ କି? ହାଲୋ କରୁ। ଜେଜେବାପାଙ୍କ ପାଖକୁ ଭିଡ଼ିଓ କଲ୍ କରିବା। ଦେଖି କେତେଟା ବାଜିଲାନି, 7:40। ଚାଲ ଜେଜେବାପାଙ୍କ ପାଖକୁ ଭିଡ଼ିଓ କଲ୍ କରିବା, ହେଲା? କାମ ସବୁ ଶେଷ, ଖିଆପିଆ ସବୁ ଶେଷ। ଝିଅ ତଳକୁ ଯାଇଛି। ଭାଇ ଆସିଥିଲେ, ସେ ଘରକୁ ଯିବାର ଅଛି, ତାଙ୍କର କ'ଣ କାମ ଅଛି, ତ ଟିକେଟ୍ କାଟିବା ପାଇଁ। ତ ଆମେ ଏବେ ତମେ କାଳେ କିଛି ଆଉ କେମିତି ହୁଁ ଆଉ କେମିତି କହୁନ? ଗୋଟେ ପିଲା ଡ୍ୟୁଟି ପାଇଁ ବାହାରିକି ବସିଛନ୍ତି ଏଠି। ଟାଇମ୍ ହେଇନି, ଟାଇମ୍ ହେଇଗଲେ ଯିବେ। କାମ ସରୁନି ତାଙ୍କର।
କ'ଣ କରୁଛୁ କିରେ ଝିଅ? ସିଆଡ଼େ ଯାଇକି କ'ଣ କରୁଛୁ? ତାକୁ ଏଇଠି ଶୋଇ ଦେଇଥିଲି, ସେ କୁଆଡ଼େ କୁଆଡ଼େ ଯାଇକି କେଉଁଠି ଖେଳୁଛି। ଖାଲି ଭୂଇଁରେ ଖେଳୁଛି, ଖେଳିବାକୁ ପସନ୍ଦ କରୁଛି। ଦେଖନ୍ତୁ କୁଆଡ଼େ ଯାଇଛି ସେ। ଏଇ ଗାଧୁଆ ପାଧୁଆ ସରି ସେ ଡ୍ୟୁଟି ଗଲେ। ଡ୍ୟୁଟି ସରି ସାରିବା ପରେ ତଳେ ଥିଲା, କାନ୍ଦିଲା, ତାକୁ ନିଦ ପ୍ରବଳ ହେଇଥିଲା, ତ ତାକୁ ନେଇକି ପଳେଇ ଆସିଲି। ତାକୁ କାନ୍ଦିଥିଲା, କିନ୍ତୁ ଗଧା ଗଧି କରିକି ତାକୁ ଖାଇକି ଶୁଆଇଦେଲି। ଶୋଇଲା ପରେ ଶୋଇ ସାରିଲା, ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ଘଣ୍ଟେ ପାଖାପାଖି ଶୋଇଛି, ଉଠି ପଡ଼ିଲା। ସିଏ ଉଠିକି ଖେଳ ତାର ଚଲେଇଛି। ତ ଏଠି ଏଇ ଶୋଇଥିଲା, ସେ ଜରିରେ ମୁଁ ତାକୁ ଶୋଇଥିଲି। ସେ କୁଆଡ଼େ କୁଆଡ଼େ ଯାଇକି ସେ ଭୂଇଁରେ ଶୋଇବା ପାଇଁ ଖାଲି ଚେଷ୍ଟା କରୁଛି। ତାକୁ ଭଲ ଲାଗୁଛି, ସେ ତ ଗଡ଼ୁଛି, ଖେଳୁଛି। ଆଉ ଦେଖ ମାମା, ଚାହାଁ, ଇଆଡ଼େ ଚାହାଁ। ଏଇ ଝିଅ, ଝିଅ, ଏ ଝିଅ, ଝିଅ ଲୋ ଝିଅ, ଆରେ କ'ଣ ଦେଖୁଛୁ ମୋ ହାତକୁ?
ଏଇଠି ଦେଖ, ଦେଖ, ଦେଖ। ଏଇ ଏ, ଟାଟା କରିଦେଉଛୁ। ଏଇଆଡ଼େ ଦେଖ, ଏଇଆଡ଼େ, ଏଇଆଡ଼େ, ଏଇଆଡ଼େ ଦେଖ, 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 ଦେଖ। ଏଇ, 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 ଓ ଓ ଓ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। ନା, ସେ ଖେଳିବାରେ ବ୍ୟସ୍ତ ଅଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ଆଜିର ବ୍ଲଗ୍ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ। ଠିକ୍ ଅଛି ସାଙ୍ଗମାନେ, ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଏ ପଛରେ ଚାହିଁଦେଲ ଫ୍ରେଣ୍ଡ ମାନଙ୍କୁ, ଫ୍ରେଣ୍ଡସ୍ ମାନଙ୍କୁ ପଛରେ ଚାହିଁଦେଲ। ଖେଲ ବପଲ ଖେଲ। ହୁଁ, ଏଇ ଏଇ। ଠିକ୍ ଅଛି ସାଙ୍ଗମାନେ, ରଖୁଛି।